କିଏ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି ତ ଆଉ କିଏ ଯୁକ୍ତ ଦୁଇରେ। ହେଲେ ଏମାନେ କେହି କାହାଠୁ କମ୍ ନୁହନ୍ତି। ଦେଖନ୍ତୁ, ଆଖିରେ ପଟି ବନ୍ଧା ହେବା ପରେ ସେମାନଙ୍କୁ ରଙ୍ଗ ଚିହ୍ନିବା ପାଇଁ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ପଦାର୍ଥ ଦିଆଯାଉଛି। ବାସ୍, କେବଳ ଛୁଇଁକି କହିଦେଉଛନ୍ତି କେଉଁଟା କେଉଁ ରଙ୍ଗର। ଆଖି ବନ୍ଦ ଥିବା ଅବସ୍ଥାରେ ବହି ଖୋଲିଦେଲେ ପୃଷ୍ଠା ନମ୍ବର କହିବା ସହ ସେଥିରେ କ'ଣ ଲେଖା ଅଛି ତାହା ବି ଅତି ପ୍ରାଞ୍ଜଳ ଭାବେ ପଢ଼ିପାରୁଛନ୍ତି।
Open the main window of the presentation. Only the slide pane is displayed on the right side of the window.
ଚିତ୍ର ସମ୍ବଳିତ ଏ ବହିର ପୃଷ୍ଠା ପରେ ପୃଷ୍ଠା ଖୋଲି କେଉଁ ପୃଷ୍ଠାରେ କେଉଁ ଚିତ୍ର ଅଛି ତାହା ବି କେମିତି ଏ ପିଲାଟି ଡଗଡଗ କହିଯାଉଛି ଦେଖନ୍ତୁ।
बॉक्स है और ये एप्पल और बैकग्राउंड ग्रीन है, यहाँ पर डार्क।
ଆଉ ଏ ପ୍ରଶିକ୍ଷାର୍ଥୀଙ୍କୁ ତ ନୋଟ୍ ଦେଲେ ତାକୁ ପ୍ରଥମେ ମୁଣ୍ଡ ଉପରେ ରଖି ତାହା କେତେ ଟଙ୍କିଆର ନୋଟ୍ ଓ ସେହି ନୋଟ୍ର ସିରିଏଲ ନମ୍ବର କେତେ ତାହା ବି ନିର୍ଭୁଲ ଭାବେ କହିଦେଉଛନ୍ତି।
097015.
9GB 255810.
ସେମିତି ଆଖି ବନ୍ଦ ଅବସ୍ଥାରେ ମୋବାଇଲରେ ଲକ୍ ଖୋଲି ମେସେଜ ପଢ଼ିବା ବି ଏମାନଙ୍କ ପାଇଁ କିଛି ଗୋଟେ ଅସାଧ୍ୟ କଥା ନୁହେଁ। ଆଉ ଏପଟେ ଆତ୍ମରକ୍ଷା କୌଶଳ କରାଟେ ଶିଖୁଥିବା ଏ ପ୍ରଶିକ୍ଷାର୍ଥୀ ଜଣକ ଆଖିରେ ପଟିବନ୍ଧା ଅବସ୍ଥାରେ ନିଜ ଚତୁଃପାର୍ଶ୍ୱରେ ବୁଲୁଥିବା ବିପରୀତ ପକ୍ଷକୁ କେମିତି ସଠିକ୍ ଭାବେ ହିଟ୍ କରିପାରୁଛନ୍ତି ଦେଖନ୍ତୁ। ସେମିତି ଆଖିରେ ପଟିବନ୍ଧା ଅବସ୍ଥାରେ ଏ ପ୍ରଶିକ୍ଷାର୍ଥୀ ଜଣକ କେମିତି ସ୍ୱଚ୍ଛନ୍ଦରେ ବାଇକ୍ ଚଳାଉଛନ୍ତି ଓ ଆଉ ଜଣେ ପିଲା କେମିତି ସାଇକେଲ ବି ଚଳାଉଛନ୍ତି ତାହା ଦେଖନ୍ତୁ। ଭାବୁଛନ୍ତି କି ଏସବୁ ଯାଦୁ? ବିଲକୁଲ ନୁହେଁ। ତାହେଲେ କେମିତି ଏସବୁ ସମ୍ଭବ ହେଉଛି? ପ୍ରଥମେ ଶୁଣନ୍ତୁ ସେଇ ପ୍ରଶିକ୍ଷାର୍ଥୀମାନଙ୍କ ମୁହଁରୁ।
ଏଟା ମେଡିଟେସନ ଆଉ ବ୍ରେନ୍ ଏକ୍ସରସାଇଜେସ୍ ନୁ ପସିବଲ୍ ହେଇପାରୁଛି। ଏଟା ଆମେ ଲାଇକ୍ ଆମେ ଆପନା ବ୍ରେନ୍ର ଲାଇକ୍ ଆଇବ୍ରୋ ଉପରେ ମିଡଲ୍ରେ ଫୋକସ୍ କଲେ ଆମକେ ସେଟା ମତଲବ ଦିଶସି।
मैं आंख बंद करके बाइक चला लेती हूँ, करेंसी मतलब पढ़ लेती हूँ, फिर मतलब कुछ भी देंगे मैं आंख बंद करके बता सकती हूँ। बॉडी में टोटल 5 सेंस होते हैं, 6 और 6 सेंस को जागृत कर देता है, तो सिक्स सेंस से हमको पता चल जाता है।
ସମ୍ବଲପୁରର ଏ ପିଲାମାନେ ଯେଉଁ କୌଶଳଟି ପାଇଁ ଏଭଳି ଅସମ୍ଭବକୁ ସମ୍ଭବ କରିବାର ସମର୍ଥ, ସେହି କୌଶଳର ନାଁ ହେଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ୍। ଅର୍ଥାତ୍ ଆମ ମଧ୍ୟ ମସ୍ତିଷ୍କର କ୍ଷମତାକୁ ବିକଶିତ କରିବାର କଳାକୁ ଆୟତ୍ତ କରି ସିକ୍ସ ସେନ୍ସକୁ କ୍ରିୟାଶୀଳ କରାଇବା। ଏଠି ପିଲାଙ୍କୁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ଦେଉଥିବା ପ୍ରଶିକ୍ଷିକାଙ୍କ କହିବା ଅନୁଯାୟୀ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଏକ ସାଧନା। ଯୋଗ, ଧ୍ୟାନ ଓ ମ୍ୟୁଜିକ୍ ଥେରାପି ଦ୍ୱାରା ମିଡ୍ ବ୍ରେନ୍କୁ କ୍ରିୟାଶୀଳ କରାଯାଇଥାଏ, ଯାହାକି ଏକ 4 ମାସିଆ କୋର୍ସ। 5ରୁ 15 ବର୍ଷ ପିଲାଙ୍କ ପାଇଁ ଏହା ଶିଖିବା ସହଜ। ମଣିଷର ପଞ୍ଚେନ୍ଦ୍ରିୟ ଭିତରୁ ଆଖି ବନ୍ଦ କରିବା ଦ୍ୱାରା ଅନ୍ୟ 4ଟି ଇନ୍ଦ୍ରିୟ ଅଧିକ କ୍ରିୟାଶୀଳ ହୋଇଥାନ୍ତି। ଫଳରେ ମସ୍ତିଷ୍କ ଦ୍ୱାରା ସବୁ ଜାଣିହୁଏ। ଦୁଇ ଆଖିପତା ମଧ୍ୟରେ ଥିବା ଅଞ୍ଚଳଟି ତୃତୀୟ ନୟନ ଭଳି କାମ କରିଥାଏ, ଯାହାଦ୍ୱାରା ବ୍ୟକ୍ତି ନ ଦେଖି ବି ସ୍ପର୍ଶ ଓ ଗନ୍ଧ ବାରିବା ସହ ଚର୍ମର ଉପରି ଭାଗକୁ ଏକ ସ୍କାନର ସଦୃଶ ବ୍ୟବହାର କରି ସବୁ କାମ କରିବାରେ ସକ୍ଷମ ହୋଇପାରେ।
तो हम क्या करते हैं, मेन ऑर्गन को बंद करने के बाद चार सेंस जो है उन लोगों का डेवलप हो गया है। जैसे टच करते हैं उन लोग का स्कैन हो जाता है, जैसे जेरोक्स मशीन से पेपर निकलता है वैसे है। सही हमारे अंदर जो पावर है उसको हम yoga, meditation, music therapy, natural चीज़ के से हम लोग इनहेंस कर सकते हैं पावर को। तो हम अभी 250 से ज़्यादा बच्चों को ट्रेनिंग दे चुके हैं।
ଛୁଆକୁ କିଡନାପ କଲେ, ଆଖିରେ ପଟି ବାନ୍ଧିଦେଲେ ଛୁଆଟା କେମିତି ଜାଣିବ? ତାକୁ ଏ କ୍ଲାସଟା କରିଥିଲେ ଆମେ ଜାଣିବୁ, ଛୁଆଟା ଜାଣିପାରିବ ଯେ ହଁ, ମୋତେ ଏଇ ରୁଟ୍ରେ ନେଉଛନ୍ତି କି। ଯୋଉଟା ସେମାନେ ଗୋଟେ ଥର 2 ଥର ପଢୁଥିଲେ ଆଗ, ଏବେ ତାଙ୍କୁ ଗୋଟେ ଥର ରିଡ଼ିଂ କରିଦେଲେ ସେମାନଙ୍କୁ ମନେ ରହିଯାଉଛି। ହଁ, ମେମୋରି ଉପରେ ବି ବହୁତ ଇଫେକ୍ଟ ପଡୁଛି।
ଏଇଟା ଗୋଟେ ସାଇନ୍ସ ବା ବିଜ୍ଞାନ, ଯୋଉଟାକୁ ମେଣ୍ଟାଲିଜିମ୍ ବି ଆମେ କହିପାରିବା, ଯୋଉଟାକି ବାହାର କଣ୍ଟ୍ରିରେ ବହୁତ ଆଜିକାଲି ୟୁଜ୍ ହେଉଛି, ଲୋକମାନେ ଶିଖୁଛନ୍ତି, ଏଥିପାଇଁ ସ୍ପେଶାଲ ଟ୍ରେନିଂ ନେଉଛନ୍ତି। ଏଇଟା ଗୋଟେ ସାଇନ୍ସ, ଏକ ମେଣ୍ଟାଲିଜିମ୍ କୁହାଯାଏ ଆଉ ବହୁତ ଚେଷ୍ଟା କରିବାକୁ ପଡ଼େ। ଏଠି ସାଇନ୍ସଟାକୁ ଯେତେ ଯେଉଁମାନେ ପ୍ରାକ୍ଟିସ୍ କରନ୍ତି ସେଥିରେ ସକ୍ସେସଫୁଲ ହେଇପାରିବେ, ଏଇଟା ସମସ୍ତେ ଜାଣିପାରିବେ।
ଶେଷରେ ଗୋଟିଏ କଥା କୁହାଯାଇପାରେ, ସାଧାରଣ ଆଖିକୁ ଯାହା ଏକ ଭୌତିକ କାଣ୍ଡ ବା ଯାଦୁ ଭଳି ପ୍ରତୀୟମାନ ହେଉଛି, ପ୍ରକୃତରେ ତାହା ବିଜ୍ଞାନ ସମ୍ମତ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।